କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାଷ ଜମିକୁ ଲୁଣି ପାଣି ନ ଆସିବା ପାଇଁ ଡ୍ରେନେଜ୍ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ସ୍ଲୁଇସ୍ ଗେଟ୍ ଚାଷୀଙ୍କ କାମରେ ଆସୁନି। ଫଳରେ ଏକର ଏକର ଚାଷ ଜମିରେ ମାଡ଼ି ଯାଉଛି ଲୁଣି ପାଣି। ଫସଲ ଉଜୁଡ଼ି ଯାଉଥିବା ବେଳେ ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ଲୁଣି ପାଣି। ଜଳସମ୍ପଦ ବିଭାଗର ଖାମଖିଆଲି ମନୋଭାବ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 7 ବର୍ଷ ତଳେ ଗୁପ୍ତି ନିକଟରେ ଡ୍ରେନେଜ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ସ୍ଲୁଇସ୍ ଗେଟ୍ ଚାଷୀଙ୍କ କାମରେ ଆସୁନାହିଁ। ସଟର କାର୍ଯ୍ୟ ଠିକ୍ରେ ହୋଇନଥିବାରୁ ଲୁଣା ପାଣି ପ୍ରବେଶ କରି ଚାଷ ଜମି ନଷ୍ଟ କରୁଛି, ଫସଲ ଉଜୁଡ଼ି ଯାଉଛି। ଗୁପ୍ତି ଡେରା, ଭିତରଗଡ଼, କଣ୍ଡିରା ପଞ୍ଚାୟତର ହଜାର ହଜାର ଚାଷୀ ଜୀବିକା ହରାଉଛନ୍ତି।
ଗୋଟିଏ ପଞ୍ଚାୟତ ନୁହଁ, ଆମର ଏଠି ଚାରିଟା ପଞ୍ଚାୟତ, ଗୁପ୍ତି, ଡେରା, କଣ୍ଡିରା, ଭିତରଗଡ଼, ଏ ଚାରିଟା ପଞ୍ଚାୟତର ଚାଷୀ ଉପକୃତ ହେବା ପାଇଁ ସେମାନେ ବନ୍ଧେଇଥିଲେ। ବନ୍ଧେଇକି ଯାହା ହଉ ବନ୍ଧେଇଲେ। ବନ୍ଧେଇଲା ପରେ ସେ ଆଉ ପୋଲ କରିପାରିନଥିଲେ। ଯେଉଁ ଆମର 2018 ମସିହାରେ ଏଠି ଡ୍ରେନେଜ୍ ବିଭାଗରୁ ବ୍ରିଜ୍ଟି ତିଆରି ହେଲା, କଲଭର୍ଟ ତିଆରି ହେଲା। କିନ୍ତୁ ଏଇ ବିଗତ 5 ବର୍ଷ ଭିତରେ ତିଆରି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ତା'ର ଆଶାନୁରୂପ ଫଳ ଚାଷୀମାନେ ପାଇପାରୁନାହାନ୍ତି। ତେଣୁ ଆମେ ଦୀର୍ଘ ଦିନ ସମସ୍ତଙ୍କ ପାଖରେ ଗୁହାରି ନେହୁରା ହେଉଛୁ। ଚାଷୀମାନେ ଯାଇକି ଦରଖାସ୍ତ କରିଛୁ, କଲେକ୍ଟରଙ୍କୁ କରିଛୁ, ଆଉ ନେତାଙ୍କୁ ନେହୁରା ହେଇଛୁ, କିନ୍ତୁ ତାର ଫଳ କିଛି ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ହୀରାକୁଦ ଖୋଲା ହେଲା ପରେ ଆମ ନଈ ଗୁଡ଼ିକ ସବୁ ଭରପୁର ରହୁଛି। ସେ ପାଣି ଆମେ ପୂରେଇ ଦେଲେ ଆମର ଚାଷ କାର୍ଯ୍ୟ ସୁରୁଖୁରୁରେ ଚାଲନ୍ତା, ବର୍ଷା ନହେଲେ ବି ଚଳନ୍ତା। କିନ୍ତୁ ଆମେ ସେ କଲଭର୍ଟ ପାଇଁ ଆମେ ପାଣି ପୂରେଇ ପାରୁନାହୁଁ।
ବିଶେଷ ଅସୁବିଧା ହେଉଛି ଯେ ପାଣି ଯାଇପାରିଲା ନାହିଁ କି ଆସିପାରିଲା ନାହିଁ। ଇଏ କଲଭର୍ଟ ଯେଉଁଟା ତିଆରି ହେଲା, ତଳ ପଟୁ ଦେଲେ ଉପର ପଟେ ଉପରେ ଆସିଲା ଲୁଣା, ପୁଣି ଉପରକୁ ଟେକିଲେ ତଳେ ବି ଗଲା ଲୁଣା। ଚାଷୀମାନେ ବହୁତ ଆମେ ଅଶାନ୍ତିରେ ଅଛୁ। ତାପରେ ଏ ଯେଉଁ କଲଭର୍ଟଟା ପୁଣି ପଛରେ ତିଆରି ହେଇଛି, ଆରଡି କରିଛନ୍ତି, ସିଏ ପାଣି ବି ବୁଡ଼ିକି ଆମ ଭେଳାରେ ସେ 25-30 ଏକର ଜମି ଲୁଣା ମାଡ଼ିଗଲାଣି। ପାଣି ପାଇଁ ଆମେ ବହୁତ ଅସୁବିଧା ଚାଷ ପାଇଁ।
କାହାକୁ ସବୁ ଜଣେଇଲେଣି?
ସମସ୍ତ ସବୁ ନେତାଙ୍କୁ ଜଣା ହେଇଛି, କଲେକ୍ଟରଙ୍କୁ ଜଣା ହେଇଛି, ବିଡ଼ିଓ ତହସିଲଦାରଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ତାର କିଛି ପ୍ରତିକାର ନାହିଁ।
ଚାରିଟା ପଞ୍ଚାୟତ ପୁରା ଅସୁବିଧାର ସମ୍ମୁଖୀନ ରହୁଛି। ମୋଟାମୋଟି କହିବାକୁ ଗଲେ ପାଣି ନିଷ୍କାସନ ହେଇପାରୁନି, ପ୍ଲସ୍ ପାଣି ବି ପଶି ପାରୁନି। ନଦୀରେ ଯେତେବେଳେ ମିଠା ପାଣି ଆସୁଛି ଚାଷ ଟାଇମ୍ରେ, ସେ ପାଣିଟା ଆମେ ବ୍ୟବହାର କରିପାରୁନୁ ଜମିରେ। ଆଚ୍ଛା, ଇଏ ତ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଯେଉଁ କଲଭର୍ଟଟି ବନା ହେଇଛି, ମାନେ ତଳକୁ ପକାଇଦେଲେ ପାଣି ପଶି ଯାଉଛି ଲୁଣା ପାଣି, ଯଦି ଟେକି ଦିଆହେଉଛି ମାନେ ଉପରେ ଫାଙ୍କା ରହୁଛି, ଲୁଣା ପାଣି ବି ପଶୁଛି। ଦୁଇ ପ୍ରକାର ପ୍ରୋବ୍ଲେମ୍। ଆଉ କୌଣସି ସୁବିଧା ହେଇପାରୁନି, ମାନେ ବହୁତ ଚାଷୀ ହଇରାଣ ହେଉଛନ୍ତି।
କେବଳ ଗୁପ୍ତି ନୁହେଁ, ବଗପାଟିଆ, ଦେବନାରାୟଣପୁର, ଗୋଠକୋହ୍ଲା, ବିଜୁଳିଆ, ଡାଙ୍ଗମାଳ, ଜନୁସନଗର, ତାଳଚୁଆ ପ୍ରଭୃତି ସ୍ଥାନରେ ସ୍ଲୁଇସ୍ ଗେଟ୍ରେ ସଟର ଲାଗିନଥିବାରୁ ଲୁଣା ପାଣି ଭେଡ଼ା ମଧ୍ୟକୁ ପ୍ରବେଶ କରୁଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଚାଷୀମାନେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ସୁଇଚ୍ଟି ତିଆରି ହେଇଛି, ତା ଡ୍ରେନେଜ୍ ବିଭାଗ ଦ୍ୱାରା ହେଇଛି, ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ତା ପାଖରେ ଗୋଟିଏ ଅଛି ଆମର ସାଇଡ଼ ସାଲାଇନ୍ ବିଭାଗ ଦ୍ୱାରା ଖର୍ଚ୍ଚ ହେଇଛି। ଦୁଇଟା ବିଭାଗର ସମନ୍ୱୟ ଅଭାବରୁ ପାଣିଟି ଡ୍ରେନ୍ ଆଉଟ୍ ହେଇପାରୁନାହିଁ। ଆଉ ପାଖାପାଖି ଚାରିଟି ପଞ୍ଚାୟତର 5000 ଲୋକ ଏବଂ 3000 ହେକ୍ଟର ଜମି ଏଥିରେ କ୍ଷତିଗ୍ରସ୍ତ ହେଉଛି।
କାଲି ସେଠି ମୁଁ ନିଜ ସ୍ପଟ୍ ଭିଜିଟ୍ କରିଥିଲି। ସେତେବେଳେ ସେ ଆଖାପାଖି ଯେଉଁ ଚାଷୀ ବନ୍ଧୁମାନେ ଅଛନ୍ତି, ତାଙ୍କର କମ୍ପ୍ଲେନ୍ ଥିଲା କି ସେଠି ଯେଉଁ ଗେଟ୍ ସିଷ୍ଟମ୍ ଅଛି, ତା ଭିତରେ କିଛି ଇମ୍ପ୍ରୁଭମେଣ୍ଟ ତାଙ୍କୁ ଦରକାର ଆଉ କିଛି ଗେଟ୍ର ହାଇଟ୍ ବଢ଼ାଇବାର କମ୍ପ୍ଲେନ୍ ମାନେ ରିକ୍ୱେଷ୍ଟ ବି ଚାଷୀମାନେ କରୁଥିଲେ। ସେ ହିସାବରେ ତାଙ୍କର ଯେଉଁ ଡ୍ରେନେଜ୍ ଡିଭିଜନ୍ ଅଛି, ତାଙ୍କୁ ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ସେ ଆଜି ଗ୍ରିଭାନ୍ସ ପରେ ସୁପରିଟେଣ୍ଡିଂ ଇଞ୍ଜିନିୟର ସେଠି ଯିବେ और ସେଠି ତଦନ୍ତ କରିବେ और ସେ ଏରିଆରେ ଯେଉଁ ପାଣି ଅଛି, ଲୁଣା ପାଣି ଭିତରେ ଫସିବାର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ସଲ୍ଭ କରିବା ପାଇଁ କେମିତି ଶୀଘ୍ରାତି ଶୀଘ୍ର ହେବ, ସେଥିପାଇଁ ଅଲରେଡ଼ି ଡ୍ରେନେଜ୍ ଡିଭିଜନକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।